ପୁଣି ଚର୍ଚ୍ଚାରେ ଦିବ୍ୟଶଙ୍କର। ଦିବ୍ୟଶଙ୍କରଙ୍କ ନାଁକୁ ନେଇ ଦେଖାଗଲା ବିବାଦ। ଦିବ୍ୟଶଙ୍କରଙ୍କ ନାଁ ପାଇଁ ମୁହାଁମୁହିଁ ହେଲେ ବିଜେଡି ବିଜେପି, ମଝିରେ ପେଶି ହେଲା ପ୍ରଶାସନ। ବିଜେଡି କହିଲା ଅନୁଦାନ ଦେଇଥିଲା ବିଜେଡି ସରକାର, ବିଜେଡି ବିଧାୟକ ଆସିଲେ ଅସୁବିଧା କେଉଁଠି?
ଶେଷରେ ଯେହେତୁ ବିଜେଡ଼ିଙ୍କର ଅନୁଦାନରେ ଏଇଟା ସରକାରଙ୍କର ପୂର୍ବ ସରକାର ଅନୁଦାନ ହେଇଥିଲା, ତେଣୁକରି ବରିଷ୍ଠ ନେତା ହିସାବରେ ମୁଁ ଯେହେତୁ ବିଜେଡ଼ି ଚେୟାରମ୍ୟାନ୍ ଅଛି, ତେଣୁକରି ମୁଁ ଡାକିଥିଲି। ଅସୁବିଧା କ'ଣ ହେଲା?
ବିଜେପି କହିଲା ସରକାର ଲୋକଙ୍କର ଥାଏ, କୌଣସି ଦଳର ନୁହେଁ।
ସରକାର ସମସ୍ତଙ୍କର, ବିଜେଡ଼ିର ସରକାର ନାହିଁ କି ବିଜେପିର ସରକାର ନାହିଁ, ସରକାର ହେଉଛି ଲୋକଙ୍କର ସରକାର।
ସନ୍ଧ୍ୟାରେ ଉଦ୍ଘାଟନ ପାଇଁ ସୂଚନା ଦେଇ ସକାଳେ କରାଗଲା ରଦ୍ଦ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉଦ୍ଘାଟନ ବନ୍ଦ ହୋଇଛି ବୋଲି କହିଲେ ଅଧ୍ୟକ୍ଷ।
ନିର୍ବାହୀ ଆମର ଅଧିକାରୀ ଚିନ୍ମୟ ବାବୁଙ୍କୁ ପଚାରିଲି, କେତେବେଳେ ଆମେ ଉଦ୍ଘାଟନ କରିବା, କ'ଣ କ'ଣ ବ୍ୟବସ୍ଥା ହେଇଛି। ତାପରେ ଚିନ୍ମୟ ବାବୁ ମନା କଲେ ସିଧା ଯେ ଆଜି କଲେକ୍ଟର ଜିଲ୍ଲାପାଳ ମନା କରିଛନ୍ତି, ଆଉ ଉଦ୍ଘାଟନ ହେଇପାରିବ ନାହିଁ।
ଏକ ଉଦ୍ଘାଟନୀ ସୂଚନା ଫଳକରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ନାଁକୁ ନେଇ ବିବାଦ ଦେଖାଦେଇଛି, ଯାହାକୁ ନେଇ ଏନ୍ଏସି ଅଧ୍ୟକ୍ଷ ସ୍ଥାନୀୟ ବିଜେପି କର୍ମୀ ମୁହାଁମୁହିଁ ହୋଇଥିବା ବେଳେ ଏନ୍ଏସି ପ୍ରଶାସନ ନିଜ ଉପରୁ ହାତ ଝାଡ଼ି ଦେଇଛି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସିର 2 ନମ୍ବର ୱାର୍ଡରେ ଦୀର୍ଘ ଦିନରୁ ନିର୍ମାଣ ହୋଇ ପଡ଼ି ରହିଥିବା କଲ୍ୟାଣ ମଣ୍ଡପର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଥିଲା। ଉଦ୍ଘାଟନୀ ଫଳକରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କଳାହାଣ୍ଡି ଲୋକସଭା ସାଂସଦ ମାଳବିକା ଦେବୀ, ସମ୍ମାନିତ ଅତିଥି ରୂପେ ସଦର ବିଧାୟକ ସାଗର ଚରଣ ଦାସ ଓ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ରହିଥିଲା, ଯାହାକୁ ନେଇ ବର୍ତ୍ତମାନ ବିବାଦ ଦେଖାଦେଇଛି। ଶେଷରେ ଉଦ୍ଘାଟନୀ ଉତ୍ସବକୁ ପ୍ରଶାସନ ତରଫରୁ ବନ୍ଦ କରିଦିଆଯାଇଥିବା ବେଳେ ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ ନିଜ ଦଳୀୟ କର୍ମୀ ଓ ନିଜ ଦଳର କାଉନସିଲର ଓ ଜଣେ କଂଗ୍ରେସ କାଉନସିଲରଙ୍କୁ ନେଇ ମୁଖ୍ୟ ଗେଟ୍ ଓ କଲ୍ୟାଣ ମଣ୍ଡପ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ତାଲାକୁ କଟର ମେସିନ୍ ସାହାଯ୍ୟରେ କାଟି ଫିତା କାଟି ଉଦ୍ଘାଟନ କରିଥିଲେ, ଯାହାକୁ ନେଇ ଏବେ କଳାହାଣ୍ଡି ରାଜନୀତି ସରଗରମ ହୋଇଉଠିଛି।
ନମସ୍କାର, ମୋ ନାଁ ସରିତା ସିନ୍ଧୁ, କେସିଙ୍ଗା ଏନ୍ଏସି ଏକ୍ସ ଚେୟାରମ୍ୟାନ୍। ମୁଁ ତା ବିଷୟରେ କହିବି, ବହୁତ ଦୁର୍ଭାଗ୍ୟ। ଆଜି ଯଦି ସେ କେଉଁ କାରଣରୁ ସେ ଜୁନାଗଡ଼ ବିଧାୟକକୁ ଡାକିକରି କଲ୍ୟାଣ ମଣ୍ଡପ ଉଦ୍ଘାଟନ କରିବା ପାଇଁ ସେ ସମୟ ରଖିଥିଲେ, ଲାଞ୍ଜିଗଡ଼ ବିଧାୟକକୁ ଡାକି ପାରିଥାନ୍ତେ, ଆମର 5ଟା ଏମଏଲଏ ସମସ୍ତଙ୍କୁ ଡାକି ପାରିଥାନ୍ତେ। ସେ କାହିଁକି ସେ ଜୁନାଗଡ଼ ବିଧାୟକଙ୍କୁ ଡାକିଲେ?
ସୂଚନା ଫଳକରେ କାହିଁକି ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ରହିବ ବୋଲି ବିଜେପି ପ୍ରଶ୍ନ କରିଥିବା ବେଳେ ଅଧ୍ୟକ୍ଷ ଥିବା ନୃପରାଜ ଯାଦବ କହିଛନ୍ତି, କଲ୍ୟାଣ ମଣ୍ଡପ ପାଇଁ ଅନୁଦାନ ବିଜେଡି ସରକାର ଦେଇଥିଲେ, ମୁଁ ବି ବିଜେଡି ଦଳର ଜଣେ ବିଜେଡି ବିଧାୟକକୁ ଡାକିବାରେ ଭୁଲ କେଉଁଠି ରହିଲା?
ଅତିଥି ଭାବେ ମାଳବିକା ଦେବୀ ଏବଂ ବିଶିଷ୍ଟ ଅତିଥି ଭାବରେ ଆମର ବିଜେପିର ବରିଷ୍ଠ ନେତା ସୁଜିତ କୁମାର ସେଠ ଏବଂ ସଦର ବିଧାୟକ ସାଗର ଚନ୍ଦ୍ର ଦାସ, ଯେହେତୁ ଆମର ଲୋକାଲ ଏମଏଲଏ, ତାଙ୍କୁ ଆମେ ଗେଷ୍ଟ କଲୁ। ଆଉ ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଠି ଅବଦାନ ଥିଲା ଏବଂ ଯେହେତୁ ମୁଁ ବିଜେଡ଼ି ଜଣେ ଚେୟାରମ୍ୟାନ୍, ତେଣୁ ମୁଁ ବିଜେଡ଼ିର ଜଣେ ବରିଷ୍ଠ ନେତାଙ୍କୁ ଗେଷ୍ଟ କରିବା ପାଇଁ ମୁଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମୁଁ ନିମନ୍ତ୍ରଣ କଲି। ଯେହେତୁ ବିଜେଡ଼ିଙ୍କର ଅନୁଦାନରେ ଏଇଟା ସରକାରଙ୍କର ପୂର୍ବ ସରକାର ଅନୁଦାନ ହେଇଥିଲା, ତେଣୁକରି ବରିଷ୍ଠ ନେତା ହିସାବରେ ମୁଁ ଯେହେତୁ ବିଜେଡ଼ି ଚେୟାରମ୍ୟାନ୍ ଅଛି, ତେଣୁକରି ମୁଁ ଡାକିଥିଲି। ଅସୁବିଧା କ'ଣ ହେଲା?
ଦୁଇ ଦଳର କାଦୁଅ ଫିଙ୍ଗାଫିଙ୍ଗି ଭିତରେ ପ୍ରଶାସନ ନିଜ ଉପରୁ ଦୋଷ ଝାଡ଼ି ଦେଇଛି। ଏନ୍ଏସି ଅଧ୍ୟକ୍ଷଙ୍କ ସୂଚନା ଅନୁଯାୟୀ ଉଦ୍ଘାଟନୀ ଉତ୍ସବ ପାଇଁ ଏନ୍ଏସି ପକ୍ଷରୁ କୌଣସି ଚିଠି କିମ୍ବା ସୂଚନା ଦିଆଯାଇନଥିବା କହିଛନ୍ତି। କାରଣ ଯେଉଁ ଚିଠିଟି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦିଆଯାଇଛି, ସେଥିରେ ସ୍ଥାନୀୟ ନିର୍ବାହୀ ଅଧିକାରୀଙ୍କର କୌଣସି ଦସ୍ତଖତ ନାହିଁ। ଯାହା ବି ହେଉ, ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର କିନ୍ତୁ ପୁଣି ଚର୍ଚ୍ଚାକୁ ଫେରିଛନ୍ତି। ତାହା ନିଜ କାମକୁ ନେଇ ହେଉ କିମ୍ବା ନିଜ ନାଁକୁ ନେଇ ହେଉ, ସବୁବେଳେ ଚର୍ଚ୍ଚାରେ ଦିବ୍ୟଶଙ୍କର। ସ୍ଥାନୀୟ ବାସିନ୍ଦା କିନ୍ତୁ ନଗରପାଳଙ୍କ ଏହି କାମକୁ ପସନ୍ଦ କରିଥିବା ଦେଖିବାକୁ ମିଳିଛି।
ମୁଇଁ ମହେନ୍ଦ୍ର ବଗର୍ତ୍ତି, ମୁଇଁ ପୂର୍ବତନ ଲୋକ, ଆଜି ହିଁ ନାଇଁ, କାହିଁ ବିଜୁ ପଟ୍ଟନାୟକ ଦିନର ଲୋକ। ମୁଇଁ ଇ ପାର୍ଟିରେ ରହିକରି ଗଲା ଏତ୍କିରି ଯାହା କିଛି କାର୍ଯ୍ୟକ୍ରମ ନେ ସବୁବେଲେ ମୁଇଁ ଯାଉଛେ ଆଉଛେ, ସବୁବେଲେ ନେତାଗିରିରେ ବୁଲୁଛେ ଖେଲୁଛେ ବି। ଲେକିନ୍ ଇ ଚିଜଟା ଯେନ୍ କରିଥିଲି, କରି କରି ସେ ଜିନିଷଟା ଯେନ୍ ମାଟି ପକା ଦେଲା ଭଳିଆ ପକାବାକେ ଆମର୍ ଗାଁରେ 1 ନମ୍ବର 2 ନମ୍ବର ୱାର୍ଡ଼ ବହୁତ ଅସୁବିଧା ହେବାରୁ କେନ୍ କଥା ଗୋଟେ ହେଲେ, କାହାର କୌଣସି କାର୍ଯ୍ୟକ୍ରମ ଗୋଟେ ହେଲେ ଆମେ ଆସିକରି ନେଛନେ ରହିକରି କିଛି ଗୋଟେ କର୍ମ ବୋଲିକରି ମୋର ବହୁତ ଚେଷ୍ଟା ଥିଲା। କିନ୍ତୁ ଏଛେନ୍ ଭାବବା ଗଲାକେ ଯେକୌଣସି ପ୍ରକାର ଝଗଡ଼ା ଫଗଡ଼ା ଯାହା କିଛି ଶୁଣିକରି ନୃପ ଚେୟାରମ୍ୟାନ୍, ନୃପରାଜ ଚେୟାରମ୍ୟାନ୍ ଯେତେବେଲେ ସବୁ ସୁବିଧା କରିକରି ଆଜି ଗୋଟେ ଅନୁଷ୍ଠାନ ଗୋଟେ କରିଦେଲେ ବେଲକେ ନିକେ ମୋର୍ ମନ ବହୁତ ଉସତ ଲାଗଲା, ଆର୍ ଗ୍ରାମର ମନ ବି ବହୁତ ଉସତ ଲାଗଲା, ଆଉ ଆର୍ ବି କିଛି କିଛି ଲୋକର ବି ବହୁତ ଉସତ ଅଛି।